ଆଜି ବିଶ୍ୱ ହାତ ଧୁଆ ଦିବସ। ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ପରିଷ୍କାର ପରିଚ୍ଛନ୍ନତା ଉପରେ ସମସ୍ତେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ସଚେତନତା ସୃଷ୍ଟି କରିବାକୁ ପାଳିତ ହୋଇଆସୁଛି ବିଶ୍ୱ ହାତ ଧୁଆ ଦିବସ। ଏହି ଅବସରରେ ସମ ହସପିଟାଲ ପକ୍ଷରୁ ସୁସ୍ଥ ନିରାମୟ ଜୀବନ ପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ପେଣ୍ଟିଂ କାର୍ଯ୍ୟକ୍ରମ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ ପରିଷ୍କାର ପରିଚ୍ଛନ୍ନତା ହିଁ ଏକମାତ୍ର ମାଧ୍ୟମ। ଖାଇବା ପୂର୍ବରୁ ଓ ପରେ ହାତକୁ ଭଲ ଭାବରେ ଧୋଇବାର ଆବଶ୍ୟକତା ରହିଛି। ଆଜି ବିଶ୍ୱ ହାତଧୁଆ ଦିବସ ହୋଇଥିବା ବେଳେ ସମ ହସ୍ପିଟାଲର ନର୍ସିଂ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର ସଚେତନତାମୂଳକ କାର୍ଯ୍ୟକ୍ରମ। ପେଣ୍ଟିଂ ମାଧ୍ୟମରେ ସଫାସୁତୁରା ରହିବା ସହ ହାତ ଧୋଇ ସମସ୍ତ କାମ କରିବାକୁ ପରାମର୍ଶ ଦିଆଯାଇଛି।
ପୃଥିବୀରେ ଯେଉଁ ରୋଗ ହେଇକରି ଲୋକ ମରୁଛନ୍ତି, ସେଥିରେ ଆମର ହାତ ଇଏ ହେଉଛି ଗୋଟେ ବଡ଼ ଷ୍ଟେପ୍, ଯଦ୍ୱାରା ହାତ ଧୋଇବା, ହାତ ସଫା ରଖିବା, ହ୍ୟାଣ୍ଡ ହାଇଜିନ୍ କ୍ଲିନ୍ ହେଲେ ଆମେ ବହୁତ ଗୁଡ଼ିଏ ଇନଫେକ୍ସନ୍ କଣ୍ଟ୍ରୋଲ କରିପାରିବା।
ପେସେଣ୍ଟ ମାନଙ୍କ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛୁ ଆମେମାନେ, ତ ସେଥିପାଇଁ ଦେଖିବୁ କି ଆମେ ମେନଲି କେମିତି ମାନେ ସେପ୍ସିସଟା ଟିକେ ପ୍ରିଭେଣ୍ଟ କରିବୁ। ତ ଆମେମାନେ ଏମିତି ଯଦି ଡର୍ଟି ହ୍ୟାଣ୍ଡରେ ଯିବୁ, ପେସେଣ୍ଟମାନଙ୍କୁ ଟଚ୍ କରୁଛୁ, ଦେନ୍ ଇନଫେକ୍ସନ୍ ଯିବ one patient to another patient, then another patient, ଏମିତି ହେଇ ପେସେଣ୍ଟ ବି ଇନଫେକ୍ଟେଡ୍ ହେବ, ଅଲସୋ we infected, ଯଦି ଆମେ ହ୍ୟାଣ୍ଡ ହାଇଜିନ୍ ନ କରିବୁ।
ସମସ୍ତେ ଆମେ ହାତ ଯେତେ ଧୋଇବା, ରୋଗୀକୁ ହାତ ଗୋଟେ ରୋଗୀକୁ ଛୁଇଁଲେ ତାପରେ ରୋଗୀ ଗଲାବେଳକୁ ଆମେ ହାତ ଧୋଇକି ଛୁଇଁବା। ସେଇଟା ହେଲେ କ'ଣ ହବ? ଆମର ରୋଗ ଗୋଟେ ରୋଗୀଠୁ ଆଉ ଗୋଟେ ରୋଗୀକୁ ମାନେ ତାର ରୋଗଟା ଇନଫେକ୍ସନଟା ସ୍ପ୍ରେଡ୍ କରିବ ନାହିଁ।
ବିଶେଷ କରି ମେଡିକାଲରେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସମାନେ ଭଲ ଭାବରେ ସାବୁନରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି।
ଆଜି ହେଉଛି ୱାର୍ଲଡ ହାଇଜିନ୍ ଡେ। ଏଇଟା କାହିଁକି କରାହୁଏ ନା ପେସେଣ୍ଟମାନଙ୍କୁ ପ୍ରିଭେଣ୍ଟ କେମିତି କରାହେବ, ଆମର ହାତ ଦ୍ୱାରା କେତେ ଜୀବାଣୁ, ବ୍ୟାକ୍ଟେରିଆ ସବୁ ଏମିତି କିଛି ହେଉଛି, ତ ସେଥିପାଇଁ ତା ବିଷୟରେ କିଛି ଗୋଟେ ଟପିକ୍ ନେଇକି ହ୍ୟାଣ୍ଡ ହାଇଜିନ୍ ଡେ ଆଜି ହେଇଛି।
ଏଇଟା ବେସିକାଲି ଆମେ International Nurses Day, Nurses Week ଆମେ ସେଲିବ୍ରେଟ୍ କରୁଛୁ। ସେଇ ପର୍ପସ୍ ଆମେ ଗୋଟେ ଆଜି ହ୍ୟାଣ୍ଡ ୱାସିଂ ଡେ ଆଜି ଅଛି 5th May. ସେଇ ବିଷୟରେ ଆମେ ସମସ୍ତଙ୍କୁ ଆୱାରନେସ୍ ଦେଉଛୁ, ଯୋଉଟାକି very very important in patient care.
ସମ ହସ୍ପିଟାଲରେ ବିଶ୍ୱ ହାତଧୁଆ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ରଙ୍କ ସମେତ ବହୁ ବିଶେଷଜ୍ଞ ଯୋଗ ଦେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଲେଖଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।